ଆମେ କଥାଟେ ପଚରାମା। ଏ କଥାଟେ କଲେ ଦାସ ହସି ଗୋ ମଦାଲସି। ପୁରା ପାତି ମାକଡ଼ ଫେଲ ହେଇଯିବା ଗୋ। ବାବୁରେ, ଏ କଥାଟା କଲେ ଦାସ ହସି ଗୋ ମଦାଲସି। ଏ ତୁ ହେନ୍ତା ନି ହବ, ବୁଢ଼ୀ ଛେଲ ମନେ ହେନ୍ତା କରସନ୍। ବାବୁରେ, ଏ କଥାଟା କଲେ ଦାସ ହସି ଗୋ ମଦାଲସି। ଏ ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ଧନ୍ୟରେ ପାଳା ଖୋଳ ବାବୁରେ ସଖା। କଥାଟା କଲେ ଦାସ ହସି ଗୋ ମଦାଲସି। କଥାଟା କଲେ ଦାସ ହସି ଗୋ ମଦାଲସି। ତୁମେ ମୋର, ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ।
କେ ଆଣଛେ ହେ ଟ୍ରେନ ର ଲମ୍ହା ବଗି କେ ଆମର ନାଇଁ ଦର୍ଶନ କହିବାର ଲାଗି? କାଁ ହେଲା ଦର୍ଶନ କହିଦିଅ ତ, ଏଟା କେନ୍ତା ହସି ଯେ?
କାଁ ହେଲା ଯେ? ମା ଗୋ, ଛୁକୁ ଛାକୁ ଖୁଚୁ ଖାଚୁ କୁଚୁ ଖାଚୁ ଛୁକୁ ଛାକୁ ଖୁଚୁ ଖାଚୁ ଛୁକୁ ଛାକୁ କରସି, ମତେ ବଡ଼ା ଡର ଲାଗ୍ସି।
ଆର୍ କେନ୍ତା କରି ମଲକୁଥିସି?
କରିଥିସି।
ବାବୁରେ, ଏ କଥାଟା କଲେ ଦାସ ହସି ଗୋ ମଦାଲସି। କଥାଟା କଲେ ଦାସ ହସି ଗୋ ମଦାଲସି। ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ ମାଗି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ଆମେ କାଣା କଥାରେ ପଚରାମା? ଆଗ ମା ମୋର ଯଶୋଦା ଗୋ, ମୋର ମାମୁଁ ଚନ୍ଦ୍ରସେନା। ଆର୍ ମାମୁକେ ବିହା ହେଲ ବୋଲି ମାଇ ବଲସି ସିନା।
ଏ ମା ଗୋ, ମାଇକେ ମାଇ ନାଇଁ ବଲବ ଯେ, ଆର୍ କାଣା ବହୁ ବଲତ?
ହେ ବଳରାମ ମୋର ଦଦାକେ ଯଦି ବିହା ହେଇଥିଲେ, ବହୁନି ବୋଲଥିତି ଆର୍ କାକି ବୋଲଥିତି କାଁ?
ହେନ୍ତା ହେଲେ ମତେ
ନାଇଁ କିନି ବାବୁ? ଆଗ ମା ମୋର ଯଶୋଦା ଗୋ, ମାମୁଁ ଚନ୍ଦ୍ରସେନା, ମାମୁକେ ବିହା ହେଲ ବୋଲି ମାଇ ବଲସି ସିନା। ବାବୁରେ, ହେଲେ ମାଇ ଭଞ୍ଜା ଗୁଟେ ସମ୍ପର୍କ ଅଛେ ଭିତରେ।
ସମ୍ପର୍କ ଅଛି।
ଆରେ ମାଇ ଭଞ୍ଜା ତ ବିଶ୍ୱ ବ୍ରହ୍ମାଣ୍ଡ ଜାନିଛେ ରାଧା କୃଷ୍ଣ ମାଇ ଭଞ୍ଜା ବୋଲିକରି। ଏ ମୋର ବହନ ହେଲ କେନ୍ତା କଜି?
ପିଲା ବଜା ବୁଝି ପାଇଲ ନା ଜାନ।
ରାଧା କୃଷ୍ଣ ମାଇ ଭଞ୍ଜା ବୋଲିକି ସମସ୍ତେ ଜାଣିଛନ୍। ରାଧା କୃଷ୍ଣ କେବେ ଭାଇ ବହେନ ହେଇଥିଲେ? ଏ ମୋର ବହନ ହେଲ କେନ୍ତା କଜି? ଏ ମତେ କହ ହସି ହସି ଗୋ ମୋର କରେଇ ପେଟି। ଏ ମତେ କହ ହସି ହସି ଗୋ ମଦାଲସି। ଏ ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ଆରେ ହଏ ଗୋ ଧନ, ତୁମେ ମୋର ଜୀବନ ଠାନୁ ବେଶୀ। ହଏ ଗୋ, ଆରେ ହଏ ଗୋ ମାଗି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ମାଇ ଭଞ୍ଜା, ମାଇ ଭଞ୍ଜା କେନ୍ତା କରି ଆମେ ଭାଇ ବହେନ ହେନୁ? ଗୁଟେ ପଏଣ୍ଟ ଗଲା। ଆଗ ତମେ ଆର୍ ମୁଇଁ ଗୋ ଦିନେ ବିହା ହେଇଥିନା। ଆରେ କହ ତିନେ କେନ୍ତା କରି ଫେନେ ଭାଇ ବହେନ ହେନା?
ଏ ବୋ, କେବେ ହେଲ?
ଆରେ ରାଧା କୃଷ୍ଣ ବାଲ୍ୟ କାଳରେ ବେଦ ବ୍ରହ୍ମା ଯମୁନା କୂଳ କଦମ୍ବ ମୂଳରେ ବିବାହ କରିଦେଇଥିଲେ।
ଆର୍ ମୁଇଁ ସେଥିରେ ଯେ କେତେବେଳେ ହେନା ଦେଖି ପାରିଲି? କେତେବେଳେ ହେଲ ଯେ?
ହେ ପାନ୍ ନାଇଁ ଗଲେ, ତମେ ଯେନ୍ ପାନ୍ ନେଇ ଯାଇଥିଲ, ଇଆଡ଼େ ଆମେ ବିହା ହେଇଥିନୁ।
ଓ, ସେ ଛୁଆ ବେଲେ ଯେ।
ନୋ ପେନ୍ ନୋ ସାର୍ଟ ବେଲେ ବିହା ହେଇଛୁ ଆମେ।
ଧୁଲି ବାଲିଟା ବେଶୀ ଟାଇମ ଲାଗବା କାଁ?
ବୋଇଲେ ହେତି ଲାଗି ଧୁଲି ଲାଗିଥିଲା କାଁ କା?
ବାବୁରେ, ସଖା, ବୁଝି ପାରିଲ କେଁ? ଆମେ ତ ରାଧା କୃଷ୍ଣ ମାଇ ଭଞ୍ଜା, ବିଶ୍ୱ ବ୍ରହ୍ମାଣ୍ଡ ଜାନିଛେ, କେବେ ଭାଇ ବହେନ ହେଇଥିନା। ଆମେ ତ ରାଧା କୃଷ୍ଣ ମାନ୍ୟରେ ପତି ପତ୍ନୀ, ବାଲ୍ୟକାଳରେ ଯେତେବେଳେ ଆମେ ବିବାହ ହେଇଛୁ, ତ ଆମେ ସ୍ତ୍ରୀ ପୁରୁଷ। ଏ ମୋର ବହନ ଲୋ କେନ୍ତା କରି, ଏ ମତେ କହ ହସି ହସି ଗୋ ମୋର ଭାଙ୍ଗ ବାବୁରେ, ଭାଙ୍ଗ ଖାଇ ମନ ମନେ କିନି?
ନାଇଁ, କଥା ନାଇଁ କହିବ ଗୋ।
ନାଇଁ ଗୋ, ତମର ହେ
ଆମର ନନୀ କେ ହେନ୍ତା ନାଇଁ ବୋଲବା, ଆମର ନନୀ ନାଇଁ କାଁ?
ତମ ନନୀ? ମା, ତମ ନନୀ ତ ହେଇଦିନେ ଏଡ଼କି ଡୁବି ବହରେ କେଟେ ଧରେ ଦଉଥା। ନା ହୋ ମାଷ୍ଟର। ବାବୁରେ, ଆରେ ବତ୍ର ବତ୍ର କହବା ଏଟା, ସୂତ୍ର ସୂତ୍ର କହବା ଏଟା, ବିପିନର ଲେଖା ଭେଦି ଯାସି, ବିପିନର ଲେଖା ଭେଦି ଯାସି ଗୋ ମୋର ଖୋଲା ଚାଛି। ବିପିନର ଲେଖା ଭେଦି ଯାସି ଗୋ ମୋର କରେଇ ପେଟି। ତୁମେ ମୋର, ତୁମେ ମୋର ଜୀବନ ଠାନୁ ବେଶୀ। ହୟ ଗୋ ମୋର ଉଷାର ପେଟି, ତୁମେ ମୋର ଜୀବନ ଠାନୁ ବେଶୀ। ବାବୁରେ, ରାଧା କୃଷ୍ଣ ତ ମାଇ ଭଞ୍ଜା କେନ୍ତା କରି ଭାଇ ବହେନ ହେଇଥିନା? ରାଧା କୃଷ୍ଣ ତ ସ୍ତ୍ରୀ ପୁରୁଷ। ଇ ସ୍ତ୍ରୀ ପୁରୁଷ ଫେନ୍ କେନ୍ତା କରି ଭାଇ ବହେନ ହେନା? ଝୁମରା ସୁରେ ପିନ୍ଧିଛ କାଙ୍କୁ ତମର ହାର? ଉଲ୍ଟିଆ ପିନ୍ଧିଛ ଯେ।
ନାଇଁ ଗୋ, ଇଟା ପାସରି ହେଇଗଲା, ହେଥିର୍ ଲାଗି।
ବାବୁରେ, ହେଲେ ଏଇ କଥା କହିଦେଲେ ଆମେ ବିଶ୍ୱାସ କମା ମୋର ମାଇ ଘର ଘର ବୋଲିକରି।
ଏ ନି, ପଛରେ ଯେନ୍ ବାବୁ ଘରେ କେନ୍ତା କର୍ମା?
ତମେ ଏଥିର୍ ଚିନ୍ତା କାଇଁ କରସ ଯେ? ମୋଟା ଯେନ୍ତା ହେଲେ ବି ଚଲସି।
ସତେ କାଁ? ଯେ ବାବୁ ଘରେ ପଚରେଇଛନ୍, ଇ ସଂସାର ଯାକର ତ ଜାନିଛନ୍ ରାଧା କୃଷ୍ଣ ମାଇ ଭଣଜା ବୋଲି କରି, ହେଲେ ଭାଇ ବୁହେନ ଫେର କେଭେ ହେଇଥିଲେ? ଯଦି ବି ଆମେ ଭାଇ ବୁହେନ ହେଲା, ବାଲ୍ୟ କାଳରେ ଯେନ୍ ବିହା ହେଇଥିଲା, ଫେର ସ୍ୱାମୀ ସ୍ତ୍ରୀ ଆମେ ଫେର ହେଇଥିଲା ବୋଲି କରି ଇ ଲୋକଟା ମତେ ହିନିସ୍ତା କରୁଛନ୍ ଗୋ, ଖେଡୁ ମୂଷା।
ମୋର ଭୁସ୍କି ବଢା।
ଓଏ।
ଇଟା ହିନିସ୍ତା ନୁହେଁ ସେ।
ଓଗୋ, ଲୁକେ ଜାନଲେ ଭଲ୍ ବଲବେ କାଁ?
କାଣା, କାଣା, କାଣା?
ଲୁକ୍ ଜାନଲେ ଭଲ୍।
ହେଟା ଜାନୁନ୍ ଲୁକେ ଏନ୍ତା ଏନ୍ତା ସମ୍ପର୍କ ଅଛେ ବୋଲି କରି। ତେନେ ୟା ବିଶ୍ୱାସ କବ।
ଚିନ୍ତା ନା କର, ମୁଇଁ ଅଛେ।
ଖେଡୁ ମୂଷା, ଖେଡୁ ମୂଷା, ଖେଡୁ ମୂଷା ବୁଝ। ଏ ମତେ ଛୁଆଟେ ବଲବ ନାଇଁ।
ଓଗୋ।
ମତେ ଟିକେ ପିଲା ବଲବ ନାଇଁ ଗୋ ଭୁସ୍କି। ଇ ରସିଆ ମୁଇଁ ରେ ଗୋପର ରସିଆ ମୁଇଁ।
ଦେଖୁଛ କି କେନ୍ତା ହେ ମରୁଛନ୍।
ବାବୁରେ, ଧର ଘୁଡ଼ା କୁର ରେତ ଗୋ ନାତା ନୁହେଁ ସେ। ଡବ ଡବେ କରି ଘବ ଘବେ ଯିବା ହେନ୍ତା ଧର। ବାବୁରେ, ଏ ମତେ ଛୁଆଟେ ବଲବ ନାଇଁ। ଏ ମତେ ଟିକେ ପିଲା ବଲବ ନାଇଁ। ଏ ମତେ ଛୁଆଟେ ବଲବ ନାଇଁ। ଏ ମତେ ଟିକେ ପିଲା ବଲବ ନାଇଁ ଗୋ ମାଗି। ଏ କଲା କହ୍ନେଇ ଗୋ ଗୋପର ରସିଆ ମୁଇଁ। ଏ କଲା କହ୍ନେଇ ରେ ଗୋପର ରସିଆ ମୁଇଁ। ଆରେ ଛୁଆ ଦିନର କରାମତି, ଆରେ ନେ ଜାନି କା କରେଇ ପେଟିରେ, ନେ ଜାନି କା ରସବତୀ। ବାବୁରେ, ଛୁଆ ଦିନର କରାମତି ନି ସୋର ପାଇ। ଆର୍ ଗୁଟେ କଥା, ଆଗ ସୋର କର ଆଘର କଥା କେ, ମାରିଥିନି ପୁତନା ଗୁଟେ ଗୋ, ମାରିଥିନି ପୁତନା ଗୁଟେ।
ମା ପରା ମାହାଜି ମାରୁଛି।
ହେ ଛୁଆ ବେଲେ, ବାବୁରେ, ହେ ଛୁଆ ବେଲେ ପୁତନା ଆଇଥିଲା ଯେ ତା ସ୍ତନରେ କୃଷ୍ଣକୁ ବିଷପାନ କରି କରି, ତାର ସ୍ତନରେ ବିଷ ଭର୍ତ୍ତି କରି ଆଇଥିଲା, ଏଇ କୃଷ୍ଣକୁ ପିଏଇ ଦେଇକିରି ମରେଇ ଦେମି ବଏଲା। ତାର ସ୍ତନକେ ପିଇକରି ତାର ଯେତେ ବିଷ ଥିଲା ସବୁ ଭକ୍ଷଣ କରି ତାର ରକ୍ତ ବି ସବୁ ପିଇ ଦେଇଥିନି ମୁଇଁ। ବାବୁରେ, ସଖା, କାଣା ହେଇଛେ ଜାଣିଛ? ଆଗ ସୋର କର ଆଘର କଥା କେ, ମାରିଥିନି ପୁତନା ଗୁଟେ ଗୋ, ମାରିଥିନି ପୁତନା ଗୁଟେ। ବାବୁରେ, ହେଟା ତ ସେ ମୋର ଛୁଆ ବେଲେ ପୁତନା ମାରିଥିନି। ହେଲେ ଆର୍ ଗୁଟେ କଥା କାଣା ଜାଣିଛ?
କାଣା ଗୋ?
ମାଇ ଗୋ, ଆଗ ଛୁଆ ଦିନର କରାମତି, ନ ଜାନେ କା ରସବତୀ ରେ, ମାରିଥିଲି ମୁଇଁ ଯେନ୍ ଆଖି। କେତେବେଲକେ ଆଁଖ ମାରିଥିନି? ଯେତେବେଲକେ କୃଷ୍ଣ ଜନ୍ମ ନେଇ ହେବାର ତକ୍ ମୁଇଁ କେତେବେଲେ ମୋର ଆଖିରେ ନୟନ ନେଇ ଦେଖେ କି ଅନ୍ନ କିଛି ଭକ୍ଷଣ ନାଇଁ କରେ ବୋଲି ରାଧା ଚିନ୍ତା କରିଥିଲେ ବା ସତ୍ୟ କରିଥିଲେ। ତେଣୁ କରି କୃଷ୍ଣ ଯେତେବେଳେ ଜନ୍ମ ହେଲେ, ରାଧା ତ ଆଗ ଜନ୍ମ ହେଇଥିଲେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ହେତକେ ମୋର ମା ଯଶୋଦା କହିଲା, ଏ ସେ ରାଧା ସେ ବୃଷଭାନୁ ଘନ ପରେ ଟୁକେଲଟେ ହେଇଛେ ଯେ କିଛି ଖାବାନି କିଛି ପିମାନି ରେ, ଯୋଉ ଟିକେ ଦେଖେଇ ମା ଯେନ୍ତା ବୋଲେ ମୋର ମା ବି ତାଙ୍କର ସାଙ୍ଗେ ମିଶିକରି ଗଲା ମତେ ଧରିକରି। ସେଇ ସମୟରେ ମା ଲୋ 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 ଲୋ, କେଡ଼େ ସୁନ୍ଦରୀ ଟୁକେଲଟେ ହେଇଛେ ରେ, କିଛି ଖାବାନି କିଛି ପିବାନି ବୋଲି କରି ମୋର ମା ଫେର୍ ତମକୁ ଧଇଲେ ଗୋଟେ ଖାକେ ଆର୍ ମତେ ଧଇଲେ ଗୋଟେ ଖାକେ। ହେ ସମୟକେ ମୋର କୁହନି ଟିକେ ଯେନ୍ତା ବାଜିଗଲା, ଡୁକ୍ କରି ଦେଖିଲା ଟଚ କରି ଆଁଖଟେ ମାରିଦେନି ମୁଇଁ।
ମୁଇଁ ସିନା ମୋର ସତ ମୁଇଁ ସିନା ମୋର ସତ ରଖଲି, ତମେ ତ ସତ୍ୟାଟା ଗୁଟେ ଗୋ।
ହେତ୍କି ବେଲକେ। କେନ୍ତା?
ମୁଇଁ ଗୁଟେ ଯୁଗର କଥାକେ ଗୁଟେ ଯୁଗେ ରଖଲି ସତ କରି କରି।
ଯେ କୃଷ୍ଣ ଜନ୍ମ ନେଇ ହେବାର ତାଲ ବୋଲେ ଏନ୍ତା ମୁଇଁ ଭରକ କରି ଘାକେ ଜନ୍ମ ହେଇଦେନି ଯେ ସେଟା କେନ୍ତା ହେଲା କହ? 8 ମାସେ ଜନ୍ମ ହେଇଦେନି, 10 ମାସ ତକ ନେଇଛି ଗଲା ମୋରଟା। ଆରେ କୃଷ୍ଣ 8 ମାସେ ଜନ୍ମ ହେଇଛନ୍ ନି? ହରିବଂଶ ପ୍ରଥମ ଖଣ୍ଡରେ ଅଛି କୃଷ୍ଣ 8 ମାସେ ଜନ୍ମ ହେଇଛନ୍। ବାବୁରେ ସଖା, କାଣା ହସୁଛ? ତୁମେ ଜନ୍ମ ହେଲ ଯେ କିଛି କଥା ନୁହେଁ ସେ, ତମର ଲାଗି ତମେ ଆଘ ଜନ୍ମ ହେଇଦେନି, ନେଲେ ଆର୍ 2 ମାସ ଯାଇଥିତା ତାହେଲେ ମୋର ମା କାହିଁ ଆଡ଼ିକି ଦୁଃଖ ପାଇଥିତା।
ବୋଲେ ତମେ ରସିଆ ହେବା ଲାଗି ଭରକ କରି ଜନ୍ମ ହେଲ?
ହଁ ହଁ ବାବୁରେ, ଆଗ ଛଡ଼ ଦିନର କରାମତି ନ ଜାନେ କାଳ ସବତୀରେ ମାରିଥିଲି ମୁଇଁ ଜେନାଖି। ତିମି କରି ବଜି ଗଲା ଚୁନା ସରକ ମାନବ ବିନା ଗୋପର। ବାବୁରେ, ର ର ର ର, ହେ କଥା ଯଦି ସରିନି କରୁଛ, ଆର୍ ଗୋଟେ କଥା ଗୋଖା ଧମନା ବୋଲଛ କା ମାରିଥିଲ ନୁହେଁ ସେ ସଖା। আর রসিয়া ମୁଇଁ ରେ ଗୋପ ରସିଆ ମୁଇଁ, ଏ ମତେ ଛୁଆଟା ବଲବ ନାହିଁ, ଏ ମତେ ଟିକେ ପିଲା ବଲବ ନାହିଁ ରେ ମାଇ, ଏ କଳା ନାଇଁ ଗୋ ଗୋପ ରସିଆ ମୁଇଁ। ବାବୁରେ, ଆମେ ଯେନ୍ଟା ପଚାରିବୁ ହେ କଥା କହ, ଆରେ ଖେଡୁ ମୂଷା ଫେଡୁ ମୂଷା ନି ବଲ ବଲ ଇଟା କହ।
ଏ ଆନନି, ଇ କଥା କହିଦେଲେ ଫେରି ଯିବେ ଗାଁ ପତ୍ର।
ସତା କେ?
ହଁ।
ନା ଗୋ ବାବୁ ଗୋ।
ବାବୁ।
ଇ କଥା କହିଲେ ଫିରି ଯିବା ତ ପିଲା।
କେ ବୋଇଲ? ଇ କଥା କହିଲେ ଫିରି ଯିବ ନାଇଁ, ତମେ ପହଲା କହ ଫିରମୁ କି ନାଇଁ ଫିରମୁ, ପଛରେ ବିଚାର କରମା।
ଏ ବାବୁ, ଆଗ କହ, ତାରପରେ ବୋଲୁଛ।
ନାଇଁ କା, ଆମକୁ କାଣା ପଚରିଥିଲେ ଜାଣିଛ? ଆର୍ ଥରେ କହୁଛା ଶୁଣ, ଯେ ଆମେ ତ ମାଇ ଭଞ୍ଜା ଭାଇ ବୁହେନ କେନ୍ତା କରି ଖେଲା। ଯଦି ଛୁଆ ବେଲେ ଫେର ବିହା ହେଇଥିଲା, ବ୍ରହ୍ମା ଆସିକରି ବେଦବର ବ୍ରହ୍ମା ଯଦି ବିହା କଲେ କିମ୍ବା ନାରଦ ମୁନି ଆସିକରି ବିହା କଲେ, ନାନା ମୁନିଙ୍କ ନାନା ମତ, ଅନେକ ପୁରାଣରେ ଅନେକ କଥା ଅଛି। କେନ୍ ହଁ, ରାଧାକୃଷ୍ଣଙ୍କୁ କେତେବେଳେ ବ୍ରହ୍ମା ବିବାହ କରିଛନ୍, କେତେବେଳେ ନାରଦ ବିବାହ କରିଛନ୍। ହେଲେ ଯଦି ବି ଆମେ ଛୁଆ ବେଲେ ବିହା ହେଲା, ଫେର ମାଝି ମନୁଷ କେନ୍ତା କରି ହେଲା ବୋଲଛନ୍ ଅନମୁନ୍ସି ଆତ୍କି ଲୋକର ଆଗେ।
ଦେଖ ତ, ଲାଜ ସରମର କଥା ଯେ ମାଝି ମନୁଷ କେନ୍ତା ହେଲା ମାଇ ଭଞ୍ଜା ଯେ ମତେ ଚିନ୍ତା ଲାଗିଛେ।
କହି ଦଉଛେ ତାହେଲେ ନାଇଁ କା?
ଘର ଦେଲା ବେଲେ କେନ୍ତା କରିଥିବେ ବୋଲୁଛ?
ଏନ୍ତା ନାଇଁ ସେ। ଆରେ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ଆର୍ ତମେ ଶୁଣି ଯାଅ ଶୁଣି ଯାଅ ତମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର।
ସତେ।
ଆର୍ ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ନନ୍ଦ ସୁତ ନଟନାଗର, ନଟନାଗର ଗୋ ନଟନାଗର। ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ଆର୍ ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନୀ ଲୋ, ଇଟା କେନ୍ ସମୟର କଥାରେ ବାବୁ ଘରେ ପଚରେ ଜାନିଛ?
ମା, କେନ୍ ସମୟର କଥା ଲୋ?
ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେ ତ ଯୋଗମାୟା ନାମେ ଖେଲେ ପ୍ରଚାର।
ଇଏ ମୋର୍ ମା ବୋଲି ପଳେଇ ଆଇଲା କାଁ ଗା? ଏ ଦଦ ଟିକେ ଖୁଆଇ ଦିଅ ନା ଜାଗା।
ତମର ନାଁ କହ। ଇ ଝିଅର ନାଁ କାଣା? ସେ ଆମର ରିୟା ଝଙ୍କର ମନସ୍କାମନା ପୂର୍ଣ୍ଣ ହୋ ବୋଲ ଆନନ୍ଦ କୁମାର।
ହରି ବୋଲ।
ସେ ମା ସରସ୍ୱତୀ ମା ବିଦ୍ୟାଦାତ୍ରୀ ବିଦ୍ୟା ପ୍ରଦାନ କରନ୍ତୁ ବୋଲ ଆନନ୍ଦ କୁମାର।
ହରି ବୋଲ।
ଭଗବାନ ତାଙ୍କୁ ଦୀର୍ଘାୟୁ କରି ରଖିଥାନ୍ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାଙ୍କୁ ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ କୁମାର।
ହରି ବୋଲ।
ଆଉର ବାରେ ନନିଲ।
ହରି ବୋଲ। ତମେ ଯାଇ ତାଇ କାହିଁ ଛାଡ଼ି ଦେଉଛ ଛୁଆକେ? ମୋର୍ ମା ବୋଲି ପଳେଇ ଆଇଥିଲା ନ।
ତାକେ ଆର୍ ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସେଇ ଆଦି ମାତା ସୃଷ୍ଟିର କାରିଣୀ, ସେଇ ଆଦି ମାତା ସୃଷ୍ଟିର କାରିଣୀ। ସେ ତ ଯୋଗମାୟା ନାମେ ଖେଲେ ପ୍ରଚାର, ସେ ତ ଯୋଗମାୟା ନାମେ ଖେଲେ ପ୍ରଚାର। ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ମୁରଲୀଧର। ନନିଲେ ତାପରେ ସେଇ ମା ଯୋଗମାୟା କେନ୍ତା କଲେ ଜାଣିଛ?
କେନ୍ତା କଲେ ଲୋ?
ଯେତେବେଳେ ଯୋଗ କଲେ, ସେଇ ଥରହର ହେଇଗଲା ସେ ଅନାଦିଙ୍କର ଆସନ।
ଦୁଲକି ଗଲା ବଲ।
ହଁ, ତାପରେ ବ୍ରହ୍ମବିନ୍ଦୁ ଖସି ଆସିଲା ସେନୁ। ସେ ବ୍ରହ୍ମବିନ୍ଦୁ ଯେନ୍ ଖସି ଆସିଲା, ସେ ବ୍ରହ୍ମବିନ୍ଦୁ ଆସିକରି କେନ ରହିଲା ଜାଣିଛ? ଆର୍ ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ମାମୁଁ ଗୋ, ଟାଇମ ନାଇଁ ନ, ଆର୍ ଗୋଟେ ଜିନିଷଟେ କହିବାର ଅଛି। ଗୋଟେ ଆଜ୍ଞା ପଚରେଇଥିଲେ ଫାର୍ଷ୍ଟ ଷ୍ଟେଜରେ ମୋର ରଜବତୀର କଥା, ସେଥିଲାଗି ମୁଇଁ ତମକୁ କଥାରେ ଏଇ ଜିନିଷଟା କହିଦଉଛେ, ବାବୁ ଘରକୁ କହ, ମନକେ ଗଲେ ଫିରି ଯିବେ। ଏ ନନି, ଯେତେବେଳେ ଆଦି ମାତାଙ୍କର ହସ୍ତରେ ପଡି ଯାଇଛେ ବ୍ରହ୍ମବିନ୍ଦୁ, ଦୁଇ ହସ୍ତରେ ଧଇଲେ ଆଉ ଭକ୍ଷଣ କଲେ। ଯେତେବେଳେ ଭକ୍ଷଣ କଲେ, ଗର୍ଭବାସ ହେଲେ। ଯେତେବେଳେ ଗର୍ଭବତୀ ହେଲେ, 10 ମାସ 10 ଦିନ ଯେତେବେଳେ ସମ୍ପୂର୍ଣ୍ଣ ହେଇଗଲା, ସେନୁ ଗୋଟେ ଲୋମ କାଢିଦେଲେ। ଲୋମ କାଢି ଦେଇଥିବାରୁ ସେନୁ ଗୋଟିଏ ପୁତ୍ର କିମ୍ବା ଗୋଟିଏ ପୁତ୍ରୀ ଜନ୍ମ ହେଲେ, ଗୋଟିଏ ପୁଅ କିମ୍ବା ଗୋଟିଏ ଝିଅ ହେଲେ, ସେମାନେ ହଉଛନ୍ ରାଧାକୃଷ୍ଣ। ନନିଲ, ହେଲେ ସେମାନେ କିଏ କିଏ ଜାଣିଛ? ଆର୍ ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ଗଣେଶ ବିଭୂତି ଦେଖ ଶ୍ରୀପତି, ଗଣେଶ ବିଭୂତି ଦେଖ ଶ୍ରୀପତି। ଆରିଟା ପଦ ଯୋଡ଼ି ଲେଖେ ବିପିନ ଜାଲ, ଏଇଟା ପଦ ଯୋଡ଼ି ଲେଖେ ବିପିନ ଜାଲ। ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ମୁରଲୀଧର। ନନିଲ, ବିଶ୍ୱାସ କଲେ କି ନାଇଁ ଯେ ଇହାଦେ କହ ବାବୁ ଘରକୁ, ନାହେଲେ ଫିରି ଯିବେ ତାଙ୍କର ଘରକେ। ନନି,